ମୋଡିଫାଇ କରି ଗାଡ଼ିରେ ଲଗାଇଛନ୍ତି କି ସାଇଲେନ୍ସର? ବଲାଙ୍ଗୀର ଟାଉନ ଥାନା ପରିସରରେ ଗଦା ଗଦା ବୁଲେଟ୍ ଦେଖିବାକୁ ମିଳିଛି। ଗତକାଲି ଛଅଟି ବୁଲେଟ୍ କାବୁ କରି ବଲାଙ୍ଗୀର ପୋଲିସ 31,000 ଟଙ୍କା ଫାଇନ୍ କାଟିଥିବା ବେଳେ ଆଜି ପୁଣି 50ରୁ ଅଧିକ ବୁଲେଟ୍ ପୋଲିସ ହାତରେ ଧରାପଡ଼ିଛି। ଜିଲ୍ଲା ପରିବହନ ବିଭାଗର ମିଳିତ ଉଦ୍ୟମରେ ବଲାଙ୍ଗୀର ପୋଲିସ ପକ୍ଷରୁ ଏହି ଧରପଗଡ଼ ଚାଲିଥିବା କୁହାଯାଇଛି। ତେବେ ଏସ୍ଡିପିଓ ତୋଫାନ ବାଗଙ୍କ ସୂଚନା ଅନୁସାରେ, ଗତ କ୍ରାଇମ୍ ମିଟିଂରେ ସାଇଲେନ୍ସରରେ ମୋଡିଫାଇ କରି କର୍କଶ ଆୱାଜରେ ଶବ୍ଦ ପ୍ରଦୂଷଣ କରୁଥିବା ବୁଲେଟ୍ଗୁଡ଼ିକୁ କାବୁ କରି ସାଇଲେନ୍ସର ବଦଳାଇବା ସହ ସେମାନଙ୍କ ଉପରେ ଆଇନ ଅନୁସାରେ ଫାଇନ୍ କଟାଯିବାକୁ ବଲାଙ୍ଗୀର ଜିଲ୍ଲାର ସମସ୍ତ ଥାନାକୁ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶ ରହିଥିଲା। ଏସ୍ପି ଶ୍ରୀ ଖିଲାରୀଙ୍କ ନିର୍ଦ୍ଦେଶ ଅନୁସାରେ ଗତକାଲିଠାରୁ ଅଭିଯାନ ଆରମ୍ଭ ହୋଇଛି, ଏସ୍ଡିପିଓ ଶ୍ରୀ ବାଗ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମର ଯେଉଁ crime meeting, last crime meeting ହେଇଥିଲା, ସେଥିରେ ଏସ୍ପି ଆମର ଯେଉଁ ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ରହିଥିଲା, ସବୁ ବଲାଙ୍ଗୀର ଜିଲ୍ଲାର ସବୁ ଥାନାକୁ ନିର୍ଦ୍ଦେଶ ରହିଛି ଯେ ଆମର ଯେଉଁ ମୋଡ଼ିଫାଏଡ଼ ସାଇଲେନ୍ସର ଯେଉଁ ୟୁଜ୍ କରୁଛନ୍ତି ଏବଂ କର୍କଶ ସ୍ୱରରେ ଯାଉଛନ୍ତି, ମାନେ ଶବ୍ଦ ପ୍ରଦୂଷଣ କରୁଛନ୍ତି ଏବଂ ଯେଉଁ ଯାଉଛନ୍ତି, ଲୋକ ବି ଯାଉଛନ୍ତି, ଡରି ଯାଉଛନ୍ତି ସେ ଯେଉଁ ଆୱାଜରେ, ତାରି ଉପରେ ଆକ୍ସନ୍ ନେବା ପାଇଁ ସବୁ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି। ସେଇ ତାରି ଉପରେ ସାହେବଙ୍କ ନିର୍ଦ୍ଦେଶ ଅନୁସାରେ, ଏସ୍ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ଆମର ଯେଉଁ ଗାଡ଼ି ଗୁଡ଼ାକ ମୋଡ଼ିଫାଏଡ଼ ସାଇଲେନ୍ସର ରହିଛି ଏବଂ କର୍କଶ ସ୍ୱରକୁ, ସେଗୁଡ଼ାକ ଆମେ ବର୍ତ୍ତମାନ ଏମ୍ଭିଆଇ ଜଏଣ୍ଟଲି ତାକୁ ଧରା ହେଉଛି ଏବଂ ଯେଉଁ ସାଇଲେନ୍ସର ଲଗେଇଛନ୍ତି ସେଟା ଆମର ଖୋଲା ହେଉଛି ଏବଂ ତାଙ୍କର ଯେମିତି ଆଇନ ଅନୁଯାୟୀ ଯେମିତି ଏମ୍ଭି ଆକ୍ଟ ହିସାବରେ ଫାଇନ୍ ନେବା କଥା, ତାଙ୍କୁ ଫାଇନ୍ କରାଯାଉଛି। ଆହୁରି ମଧ୍ୟ ଯେଉଁ ଆମର ଯେଉଁ ଟ୍ରାଫିକ୍ ଉପରେ ମଧ୍ୟ ଏବେ ରହିଛି, ଯେଉଁ ଜାଗାରେ ଟ୍ରାଫିକ୍ ଭିଡ଼ କରୁଛନ୍ତି ଏବଂ ରୋଡ଼ ଉପରେ, ପବ୍ଲିକ ରାସ୍ତା ଉପରେ ଯେଉଁମାନେ ଇଲିଗାଲ ପାର୍କିଂ କରୁଛନ୍ତି, ତାର ମଧ୍ୟ ଫଟୋ ଉଠାହେବ ଏବଂ ସେଗୁଡ଼ିକ ତାଙ୍କର ଚାଲାଣ କାଟିକି ଇ ଚାଲାଣ ହିସାବରେ ଯିବ। ଏବଂ ଯେଉଁ ଆହୁରି ମଧ୍ୟ ଯେଉଁ ରଙ୍ଗ ରାସ୍ତାରେ ଯାଉଛନ୍ତି ଏବଂ ମୋବାଇଲରେ କଥାବାର୍ତ୍ତା ଡ୍ରାଇଭିଂ କଲା ଟାଇମରେ ମୋବାଇଲରେ କଥା ହେଉଛନ୍ତି ଏବଂ ମାନେ ସ୍ପିଡ଼ ବାଇକର ଯେଉଁମାନେ ଅଛନ୍ତି, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ରହିଛି ଏବଂ ସେଗୁଡ଼ାକ ଏବଂ ନିଶ୍ଚିତ ଭାବରେ ସେଗୁଡ଼ିକ ପାଳନ କରାଯିବ। ଆଉ ଦେଖନ୍ତୁ, ଯେଉଁଟା ଅଛି ତାଙ୍କ ଉପରେ ଯେମିତି ଆମର ଆଇନ ଅନୁଯାୟୀ ଯେଉଁଟା କାର୍ଯ୍ୟାନୁଷ୍ଠାନ ନେବା କଥା, ଆମେ ନିଶ୍ଚିତ ଭାବରେ ଏମ୍ଭିଆଇ ସହିତ ଡିସ୍କସନ୍ କରିକି ନିଶ୍ଚିତ ଭାବରେ ନେବୁ।
ସାଇଲେନ୍ସର ମୋଡିଫାଏ କରି ଶବ୍ଦ ପ୍ରଦୂଷଣ କରୁଥିବା ବୁଲେଟ୍ ଗାଡ଼ିଗୁଡ଼ିକୁ ଧରାଯିବା ସହ ଥାନା ପରିସରରେ ସେହି ବୁଲେଟ୍ ଗାଡ଼ିଗୁଡ଼ିକର ସାଇଲେନ୍ସର ପାଇପ୍ ବଦଳାଯିବା ଏବଂ କଟିଥିବା ଫାଇନ୍ ଆଦାୟ ପରେ ଗାଡ଼ି ମାଲିକମାନଙ୍କୁ ବୁଲେଟ୍ ହସ୍ତାନ୍ତର କରାଯିବ। ବଲାଙ୍ଗୀର ପୋଲିସର ଏଭଳି ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। ଏସ୍ଡିପିଓ ଶ୍ରୀ ବାଗଙ୍କ ସହ ବଲାଙ୍ଗୀର ଟାଉନ ଥାନା ଆଇଆଇସି ବିଶ୍ୱଜିତ ମନବୋଧ ଏବଂ ପରିବହନ ଇନ୍ସପେକ୍ଟର ଯଶବନ୍ତ ଚିନ୍ନାରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଅଭିଯାନ ଚାଲିଥିବା ସୂଚନା ରହିଛି।
ଆମର ଗତକାଲିଠାରୁ ଟାଉନ୍ ପୋଲିସ ସହିତ ମିଳିତ ଚେକିଂ ଚାଲିଅଛି ସହର ମଧ୍ୟରେ। ମୋଟରସାଇକେଲ ବିରୁଦ୍ଧରେ ଯେଉଁମାନେ ଯେଉଁ ବୁଲେଟ୍ ମାନଙ୍କର ସାଇଲେନ୍ସର ଚେଞ୍ଜ କରି ଅଧିକ ସାଉଣ୍ଡ କରି ଗାଡ଼ି ଚଲାଉଛନ୍ତି, ସେ ମୋଟରସାଇକେଲ ବିରୁଦ୍ଧରେ ବର୍ତ୍ତମାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଅଛି। ଏବଂ ଗତକାଲି ଏବଂ ଆଜି ମିଶି ଆମେ ଟୋଟାଲ 12ଟି ବୁଲେଟ୍ ଧରି ତାଙ୍କ ସାଇଲେନ୍ସର ଚେଞ୍ଜ କରି ଏବଂ ତାଙ୍କ ପାଖରୁ ଫାଇନ୍ ଆଦାୟ କରାଯାଇଛି। ତା ସହିତ ସମୁଦାୟ 2 ଦିନ ମଧ୍ୟରେ 87 ଭେହିକିଲକୁ ଆମେ ଚାଲାଣ ଇସ୍ୟୁ କରିଛୁ, ଯେଉଁମାନେ କି ଓଭର ସ୍ପିଡ଼ ବାଇକ୍ ଚଳନ କରୁଛନ୍ତି, ମୋବାଇଲ ବ୍ୟବହାର କରି ଗାଡ଼ି ଚଲାଉଛନ୍ତି, ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଆମେ ଫାଇନ୍ କରିଛୁ ଏବଂ ସମୁଦାୟ 4,15,000 ଟଙ୍କାର ଚାଲାଣ କରାଯାଇଅଛି। ଆମେ ବଲାଙ୍ଗୀରବାସୀଙ୍କୁ ଅନୁରୋଧ କରୁଛୁ, ସମସ୍ତେ ରାସ୍ତା ନିୟମ ମାନି ପାଳନ କରି ଆଦର କରିବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।